ଆଜ୍ଞା, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଯେଉଁମାନେ କଷ୍ଟ କରିଛନ୍ତି, ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ କାହାଣୀରୁ ଆମେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ଜାଣିବା ଜଣେ ପୋଲିସ ଅଧିକାରୀଙ୍କ ଝିଅ କିପରି ଭାବରେ ଜଣେ ଲୌହ ମାନବୀ ହେଲେ। ସେ କେହି ନୁହନ୍ତି, ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସେ ହେଉଛନ୍ତି ସାନାଇ ତାକାଇଚି, ଯିଏକି ମହିଳା ପ୍ରଧାନମନ୍ତ୍ରୀ ରୂପେ ବିଖ୍ୟାତ ସୁଖ୍ୟାତି ଅର୍ଜନ କରିଛନ୍ତି। ଆମର ଲୌହ ମାନବୀ ଭାରତ ତ ଆମେ ଜାଣିଛନ୍ତି ଯେ ଇନ୍ଦିରା ଗାନ୍ଧୀକୁ ଜାଣିଛନ୍ତି ସମସ୍ତେ, କିନ୍ତୁ ଲୌହ ମାନବୀ ନିହାତି ଭାବରେ ଜାଣିବା ଦରକାର। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସେ ସାନାଇ ତାକାଇଚି ଜାପାନର। ସେ କହିଛନ୍ତି, ଶିଶୁମାନଙ୍କର ସଂଖ୍ୟା କମିଯାଉଛି, କିନ୍ତୁ ବୃଦ୍ଧମାନଙ୍କର ସଂଖ୍ୟା ବଢ଼ୁଛି, କାହିଁକିନା ବୃଦ୍ଧମାନଙ୍କୁ ସେତିକି ମାତ୍ରାରେ ସେମାନେ ତାଙ୍କର ଯତ୍ନ ନିଆଯାଉଛି ଆଉ ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପରିବାର ପାଇଁ ତାଙ୍କୁ କହିଲି, ପରିବାର ପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ସେ ପ୍ରଧାନମନ୍ତ୍ରୀ ହେଲା ପରେ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ପଦକ୍ଷେପ ନେବି ଯେମିତି ମହିଳାମାନେ ଚାକିରି ଛାଡ଼ିବେନି, ତା ସହିତ ଚାକିରି ସହିତ ଘରର କାର୍ଯ୍ୟ ମଧ୍ୟ କରିପାରିବେ। ଅର୍ଥନୀତିରେ ପଛୁଆ ଅଛି, ତାକୁ କେମିତି ପ୍ରଗତି କରିବେ, ଜନସଂଖ୍ୟାକୁ ବୃଦ୍ଧି କରିବେ, ତାଙ୍କର ଲକ୍ଷ୍ୟ ଅଟେ। ରହିଲି, ନମସ୍କାର।